ଜୋରଦାର ଗଞ୍ଜା ଲଢେଇ ଓ ପାଲି ଖେଳରୁ ୩ ଅଭିଯୁକ୍ତ ଗିରଫ। ଜବତ ହେଲା ବୋଦା, ଗଞ୍ଜା ଓ ଟଙ୍କା। ଢେଙ୍କାନାଳ ଅନୁଗୁଳ ଥାନାକୁ ଗଲେ ଗଞ୍ଜା ଓ ବୋଦା। କଥାଟି ଆପଣଙ୍କୁ ଅଡୁଆ ଲାଗୁଥିଲେ ମଧ୍ୟ କଥାଟି ସତ୍ୟ। ହଁ ଦର୍ଶକ ବନ୍ଧୁ, ଗଞ୍ଜା ଲଢ଼େଇ ବେଳେ ଅନୁଗୁଳ ଟାଉନ ପୋଲିସ ଚଢ଼ାଉ କରି ଗଞ୍ଜା ସହ ବୋଦା ଓ ବାଜିରେ ଲାଗିଥିବା ଟଙ୍କା ଜବତ କରିବା ସହ ୩ ଜଣଙ୍କୁ ଗିରଫ କରିଛି ପୋଲିସ। ଅନୁଗୁଳ ଟାଉନ ଥାନା ପୋଲିସ ଷ୍ଟାଫ୍ ଟାଉନ ଅଞ୍ଚଳରେ ସନ୍ଧ୍ୟା ସମୟରେ ପେଟ୍ରୋଲିଂ କରୁଥିବା ବେଳେ ଗୋପୀନାଥପୁର ପାଇକଡ଼ି ସାହିର ଅନ୍ଧମୁଖ ସ୍କୁଲ ପାଖରେ ଥିବା ପଡ଼ିଆରେ ଚଢ଼ାଉ କରିଥିଲେ। ସେଠାରେ ଗଞ୍ଜା ଲଢ଼େଇ କରି ଟଙ୍କା ବାଜି ଲଗାଇ ଜୁଆ ଖେଳ ହେଉଥିବା ଦେଖି ଜୁଆ ଖେଳୁଥିବା ୩ ଜଣ ଲୋକଙ୍କୁ କାବୁ କରି ନେଇଥିଲେ ପୋଲିସ। ଜୁଆ ଖେଳିବା ଅପରାଧରେ ଅନୁଗୁଳ ପୋଲିସ ସେମାନଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତି ହେଲେ ଗୋପୀନାଥପୁର ରାମ ସାହୁ, ସୁନ୍ଦରଗଡ଼ ଜିଲ୍ଲାର ଦୁବରା ସାହୁ ଓ ନାଲକୋ ସିପିପି ଟାଙ୍କି ହଟିଂରେ ରହୁଥିବା ସିଧୁ ବିରୁହା। ସେମାନଙ୍କ ନିକଟରୁ ଗୋଟିଏ ମୋଟର ସାଇକେଲ, ୨ଟି ଗଞ୍ଜା, ଗୋଟିଏ ବୋଦା ସହ 66,670 ଟଙ୍କା ଜବତ କରାଯାଇଛି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ସହ ଅନୁଗୁଳ ବ୍ୟୁରୋ, ପି ନ୍ୟୁଜ୍ ଓଡ଼ିଶା।